ବକ୍ସାଇଟ୍ ଖଣିକୁ ନେଇ ବିବାଦ। ସିଜିମାଳିରେ ଆଦିବାସୀ ପୋଲିସ ମୁହାଁମୁହିଁ। ଜଙ୍ଗଲ ଜମିରେ ବିକାଶ ବନାମ ଆଦିବାସୀ ଅଧିକାରର ମହାଲଢ଼େଇ। ରାୟଗଡ଼ାର କାଶୀପୁର ବ୍ଲକର ସିଜିମାଳି ବକ୍ସାଇଟ୍ ଖଣିକୁ ନେଇ ଉତ୍ତେଜନା। ଖଣି ପାଇଁ ଉଦ୍ଦିଷ୍ଟ 3 କିଲୋମିଟର ରାସ୍ତା ନିର୍ମାଣକୁ ଶତାଧିକ ଆଦିବାସୀଙ୍କ ବିରୋଧ। ପୋଲିସ ଓ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷରେ 60ରୁ 70 ଜଣ ଆହତ। 30ରୁ ଅଧିକ ପୋଲିସ କର୍ମଚାରୀ ବି ଆହତ ହୋଇଛନ୍ତି। ବକ୍ସାଇଟ୍ ଖଣିକୁ ରାସ୍ତା ନିର୍ମାଣ ବେଳେ ଆନ୍ଦୋଳନକାରୀ ଆଦିବାସୀମାନେ ଟେକା ପଥର ଓ ପାରମ୍ପରିକ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଫଳରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଇଥିଲା। ସେପଟେ ଆନ୍ଦୋଳନକାରୀମାନେ ପୋଲିସ ଉପରେ ରାତି ଅଧିଆ ଚଢ଼ଉ ଓ ଜୁଲମର ଆରୋପ ଲଗାଇଛନ୍ତି। ଉତ୍ତେଜନା ପରେ ଏହି ଅଞ୍ଚଳରେ ରାସ୍ତା କାମ ବନ୍ଦ ରହିଛି ଏବଂ ସୁରକ୍ଷା ବାହିନୀର କଡ଼ା ନଜର ରହିଛି।
250 villages of Kandhamal और ପାଖାପାଖି ଭିଲେଜରେ ଲୋକ ବି ଅନଲଫୁଲ ଆସେମ୍ବଲି ଫର୍ମ କରିକି, ଡେଡଲି ୱେପନ୍ସ ୟୁଜ କରିକି ପୋଲିସ ଉପରେ ଜମଲା କରିଦେଲୁ, ଆଟାକ୍ କରିଦେଲୁ। କିଛି ଅଲ୍ଟରନେଟିଭ ନ ପାଇକି ରିଟ୍ରିଟ୍ କରିବା ପାଇଁ ଗୁଡ୍ ଫେଥରେ और ପ୍ରାଇଭେଟ ଡିଫେନ୍ସ ଏକ୍ସରସାଇଜ କରିକି, ଟିୟର ସ୍ମୋକ୍ ୟୁଜ କରିକି ଆମର ସେଫ୍ ରିଟ୍ରିଟ୍ କରିଥିଲୁ।
ସିଜିମାଳିରେ ବକ୍ସାଇଟ୍ ଖଣିକୁ ନେଇ ପୋଲିସ ଆଦିବାସୀ ସଂଘର୍ଷ ପରେ ତେଜିଛି ରାଜନୀତି। ସୃଷ୍ଟି ହୋଇଥିବା ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସିଜିମାଳି ଯାଇ ପ୍ରଭାବିତ ଆଦିବାସୀଙ୍କୁ ଭେଟିଛନ୍ତି। କେଉଁ ପରିସ୍ଥିତିରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ବ୍ୟବହାର କଲା ଓ ସେଠାରେ ଲୋକେ କେମିତି ଅଛନ୍ତି, ସେ ନେଇ ଅନୁଧ୍ୟାନ କରିବେ। ଖଣି ପ୍ରଭାବିତଙ୍କ ସମସ୍ୟା ସଂକ୍ରାନ୍ତରେ ମଧ୍ୟ ଅନୁଧ୍ୟାନ କରି ଲୋକଙ୍କଠାରୁ ମତାମତ ନେଇଛନ୍ତି। ପରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଭେଟିଛନ୍ତି। କଂଗ୍ରେସ ପ୍ରତିନିଧି ଦଳ ବି ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛି। ଗ୍ରାମସଭା ଠିକ୍ ଭାବେ ହେଉନଥିବା ଓ ପେସା ଆଇନ ଉଲ୍ଲଂଘନ କରି ସରକାର ଆଦିବାସୀଙ୍କ ଉପରେ ଅତ୍ୟାଚାର କରୁଥିବା ବିଜେଡି ଅଭିଯୋଗ କରିଛି। କଂଗ୍ରେସ ବି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। କଂଗ୍ରେସ ଆଦିବାସୀଙ୍କ ସହ ରହିଛି, କେହି ବି ଆଦିବାସୀଙ୍କ ଜମିକୁ ନେଇପାରିବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ଶିଳ୍ପର ଉନ୍ନତି ପାଇଁ ସମସ୍ତଙ୍କର ସହଭାଗିତାରେ କରାଯିବ। ଶିଳ୍ପକୁ ସ୍ୱାର୍ଥ ରଖିବା ପାଇଁ କୌଣସି ଲୋକଙ୍କୁ ଜଳାଞ୍ଜଳି ଦେଉଛନ୍ତି, ସେଇଟା ଆମେ ସମସ୍ତେ ଲୋକ ବିରୋଧ କରୁଛନ୍ତି।
ଆଦିବାସୀ ମାନଙ୍କର ହେଲା ଜଙ୍ଗଲ, ମାଟି, ପାଣି, ପବନ। ସେ ବଢ଼ିଛନ୍ତି ସେଇଠି। ଆମ ମାଟି, ଆମ ଆଦିବାସୀ ଭାଇ ଭଉଣୀଙ୍କ ମାଟି ରହିବ, ରହିଛି, ରହିଥିବ।
ପୂର୍ବଘାଟ ପର୍ବତମାଳାରେ ରହିଛି ସିଜିମାଳି ଖଣି। ଏହା ପ୍ରାୟ 1549 ହେକ୍ଟର ପରିମିତ ଜମିରେ ବ୍ୟାପିଛି। ଏଥିରେ ପ୍ରାୟ 311 ନିୟୁତ ଟନ୍ ଉଚ୍ଚମାନର ବକ୍ସାଇଟ୍ ରହିଛି। 2023ରେ ନିଲାମ ଜରିଆରେ ଏକ ଆଲୁମିନିୟମ କମ୍ପାନୀ ଏହି ଖଣିକୁ ପାଇଛି। ବର୍ଷକୁ 9 ନିୟୁତ ଟନ୍ ବକ୍ସାଇଟ୍ ଉତ୍ତୋଳନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆଦିବାସୀଙ୍କ ବିରୋଧ ପଛରେ ପ୍ରମୁଖ ତିନିଟି କାରଣ ରହିଛି। ଆଦିବାସୀମାନଙ୍କ ମତରେ ଏହି ପାହାଡ଼ ସେମାନଙ୍କ ଜୀବନରେଖା। ଏଠାରେ ଅନେକ ଝରଣା ରହିଛି, ଯାହା ଚାଷ ଓ ପାନୀୟ ଜଳର ମୁଖ୍ୟ ଉତ୍ସ। ଖଣି ଖୋଳାଗଲେ ଏହି ଝରଣା ଶୁଖିଯିବା ସହ ବ୍ୟାପକ ଜଙ୍ଗଲ ନଷ୍ଟ ହେବ ବୋଲି ସେମାନେ ଆଶଙ୍କା କରୁଛନ୍ତି। ନିୟମଗିରି ଭଳି ସିଜିମାଳି ପାହାଡ଼କୁ ମଧ୍ୟ ଆଦିବାସୀମାନେ ପବିତ୍ର ମାନିଥାନ୍ତି। ଏଠାରେ ସେମାନଙ୍କର ଇଷ୍ଟ ଦେବତା ରହୁଥିବାରୁ ସେମାନେ ଏହାକୁ ଖୋଳିବାକୁ ଅନୁମତି ଦେଉନାହାନ୍ତି। ସବୁଠାରୁ ବଡ଼ ବିବାଦ ହେଉଛି ଗ୍ରାମସଭାକୁ ନେଇ। ପୋଲିସ ଓ ପ୍ରଶାସନ ସାହାଯ୍ୟରେ କମ୍ପାନୀ କର୍ତ୍ତୃପକ୍ଷ ଜାଲ ଦସ୍ତଖତ ସଂଗ୍ରହ କରି ମିଥ୍ୟା ଗ୍ରାମସଭା ରିପୋର୍ଟ ପ୍ରସ୍ତୁତ କରିଥିବା ଆଦିବାସୀ ଓ ସାମାଜିକ କର୍ମୀମାନେ ଅଭିଯୋଗ କରିଛନ୍ତି। ଫଳରେ ସିଜିମାଳିକୁ ନ ଛାଡ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଆଦିବାସୀ।